ଦେବଗଡ଼ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଆରମ୍ଭ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ଜିଲ୍ଲା ଯୁବ ଏକତା ମଞ୍ଚ। ରବିବାର ସନ୍ଧ୍ୟାରେ ଜିଲ୍ଲା ଯୁବ ଏକତା ମଞ୍ଚ ଆହ୍ୱାନ କ୍ରମେ ଜିଲ୍ଲା ବରିଷ୍ଠ ନାଗରିକ ଫୋରମ, ଜିଲ୍ଲା ନାଗରିକ କମିଟି, ବାମଣ୍ଡା ବ୍ରାହ୍ମଣ ସମାଜ, ଜିଲ୍ଲା ଆଦିବାସୀ ସୁରକ୍ଷା ମଞ୍ଚ, ଜିଲ୍ଲା କ୍ଷୁଦ୍ର ବ୍ୟବସାୟୀ ସଂଘ, ଡ୍ରାଇଭର ସଂଘର ତଥା ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତା ଉପସ୍ଥିତ ରହି ସହରବାସୀଙ୍କ ସ୍ୱାସ୍ଥ୍ୟଗତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ତଥା ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିଥିବାରୁ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ। 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଶୀଘ୍ର ଯୋଗାଇ ଦିଆ ନହେଲେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ। ମଞ୍ଚର ଆବାହକ ସୁରଞ୍ଜିତ ମହାପାତ୍ର ଆହ୍ୱାନ କ୍ରମେ ସ୍ୱାଧୀନ କାଉନସିଲର ଧର୍ମେନ୍ଦ୍ର ଦେବତା, ଜିଲ୍ଲା ନାଗରିକ କମିଟି ସଭାପତି ସୁଶୀଲ କପରଦାର, ବରିଷ୍ଠ ଆଇନଜୀବୀ ମନୋଜ କୁମାର ପାଢ଼ୀ, ତରଣୀକାନ୍ତ ଦାସ ଚୌଧୁରୀ ବେହେରା ତଥା ସମାଜସେବୀ ପ୍ରଫୁଲ୍ଲ ନାୟକ ସମେତ ବହୁ ସଂଖ୍ୟକ ସ୍ଥାନୀୟ ପୁରୁଷ ମହିଳା ଆଲୋଚନାରେ ଉପସ୍ଥିତ ଥିଲେ।
ଜିନ୍ଦାବାଦ! ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ଜିନ୍ଦାବାଦ! ଦେବଗଡ଼ ଜିଲ୍ଲା ଏକତା ଜିନ୍ଦାବାଦ! ଦେବଗଡ଼ ଜିଲ୍ଲା ଏକତା ଜିନ୍ଦାବାଦ! ଦେବଗଡ଼ ଜିଲ୍ଲା ଏକତା ଜିନ୍ଦାବାଦ! ଆମର ଦାବି 24 ଘଣ୍ଟିଆ ଡାକ୍ତରଖାନା ଆମର ଦାବି। 24 ଘଣ୍ଟିଆ ଡାକ୍ତରଖାନା ଆମର ଦାବି। 24 ଘଣ୍ଟିଆ ଡାକ୍ତରଖାନା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନା ମାନିବ, ନିଆଁ ଜଳିବ। ଯଦି ନା ମାନିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ଜିନ୍ଦାବାଦ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।